ହତାଶ ଇମ୍ରାନଙ୍କ ଆଉ ଏକ ବାଚାଳାମି। ଅଲ୍ ଜଜିରାକୁ ସାକ୍ଷାତକାରରେ ପୁଣି ଦେଖାଇଲେ ପରମାଣୁ ଯୁଦ୍ଧ ଭୟ। କହିଲେ, ପାକିସ୍ତାନ ହାରିଲେ ଶେଷ ଆୟୁଧ ହେବ ନ୍ୟୁକ୍ଲିୟର ୱିପନ୍। ବିଶେଷଜ୍ଞଙ୍କ ମତ, ନିଜ ଲୋକଙ୍କୁ ଭେଳିକି। ଆନ୍ଧ୍ର ଗୋଦାବରୀ ନଦୀରେ ମର୍ମନ୍ତୁଦ ଲଞ୍ଚ ଟ୍ରାଜେଡି, 12 ମୃତ, 27 ନିଖୋଜ। ଏଣେ ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ 3 ନିଖୋଜଙ୍କ ମିଳୁନି ପତ୍ତା, ଉଦ୍ଧାର କାର୍ଯ୍ୟ ଜାରି। ମହଙ୍ଗା ପଡ଼ିଲା ପିସିସି ମୁଖିଆଙ୍କ ବିରୋଧରେ ମୁହଁ ଖୋଲିବା। ପ୍ରାଥମିକ ସଦସ୍ୟ ପଦରୁ ଇତିଶ ପ୍ରଧାନଙ୍କୁ ନିଲମ୍ବନ କଲା ଏନ୍ଏସ୍ୟୁଆଇ। ସଂଗଠନରେ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ହେଲମେଟ୍ ପିନ୍ଧିବେନି ବାଲେଶ୍ୱର ଓକିଲ। ଏସ୍ପିଙ୍କୁ ଭେଟି ନିବେଦନ କଲା ବାର ଆସୋସିଏସନ। ହେଲମେଟ୍ ନିୟମରେ ଜରିମାନା ଛାଡ଼ କରିବାକୁ ଗୁହାରି। ଖାକିରେ କଳଙ୍କ। ନକ୍ସଲ ନାଁରେ ଚାନ୍ଦା ମାଗି ରାୟଗଡ଼ାରେ ବନ୍ଧା ହେଲେ ଡିଭିଏଫ୍ ପୋଲିସ କନଷ୍ଟେବଳ। କନ୍ଧମାଳରେ ଘରେ କାମ କରୁଥିବା ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପିଏସ୍ଓ ଗିରଫ। ମଙ୍ଗୁମଠ ନ ଭାଙ୍ଗିବାକୁ ବଢୁଛି ଚାପ। ସଂରକ୍ଷଣ ଲାଗି ନବୀନଙ୍କୁ ଅମରିନ୍ଦରଙ୍କ ଅନୁରୋଧ ପରେ ଜିଲ୍ଲା ପ୍ରଶାସନ ସହ ଦିଲ୍ଲୀ ପ୍ରତିନିଧି ଟିମ୍ର ରୁଦ୍ଧଦ୍ୱାର ଆଲୋଚନା। ଜିଲ୍ଲାପାଳ କହିଲେ, ଅକ୍ଷୁଣ୍ଣ ରହିବ ଗାଦିସ୍ଥାନ। ନାମୀ କମ୍ପାନୀ ନାଁରେ ନକଲି କସ୍ମେଟିକ୍ସ। କଣ୍ଟାବାଞ୍ଜିରେ ଲକ୍ଷ ଲକ୍ଷ ଟଙ୍କାର ଡୁପ୍ଲିକେଟ୍ ସାମ୍ପୁ ଜବତ ଘଟଣାରେ 2 ଗିରଫ, 2 ଅଟକ। ଏଣେ ଗ୍ରାହକ ଛାନିଆ। ବ୍ୟବହାର ପୂର୍ବରୁ ଯାଞ୍ଚ ଲାଗି ଡାକ୍ତର ଓ ବ୍ୟୁଟିସିଆନଙ୍କ ପରାମର୍ଶ। ଝାରସୁଗୁଡ଼ା ଚିକିତ୍ସାଳୟରେ ଶବକୁ ସାଲାଇନ୍ ଓ ଇଞ୍ଜେକ୍ସନ ଦେବା ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। କହିଲେ, ଦୁର୍ଭାଗ୍ୟଜନକ, ପଦ ଛାଡ଼ନ୍ତୁ ନବ। ଚିଲିକା ରାଜହଂସରୁ ମାଲେସିଆ ଜାହାଜ ଜିନହୁଆ ଉଦ୍ଧାର। ଘଣ୍ଟା ଘଣ୍ଟା ଧରି ଉଦ୍ୟମ ପରେ ବାଲିରୁ ଗଭୀର ଜଳକୁ ଗଲା ଜାହାଜ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ମାଲେସିଆର 15 ଜଣିଆ ଟିମ୍ ଓ ସିଙ୍ଗାପୁର ଜାହାଜ ଏମ୍ଭି ଚିତା। ବଲାଙ୍ଗୀର ସରଗାଡ଼ ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଜଳି ପୋଡ଼ି ପାଉଁଶ ହୋଇଗଲା ଜଣେ ଦାଦନ ଶ୍ରମିକଙ୍କ ଘର। ବାହାରେ ଥିବାରୁ ବର୍ତ୍ତିଗଲେ ପରିବାର ସଦସ୍ୟ। ବିପର୍ଯ୍ୟୟ ବେଳେ ରିଲିଫ ଓ ଉଦ୍ଧାର କାମ ତ୍ୱରାନ୍ୱିତ ଲକ୍ଷ୍ୟ। ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରତିଷ୍ଠା ହେବ ଏନ୍ଡିଆର୍ଏଫ୍ର ଶାଖା। ଡିଜିଙ୍କ ସୂଚନା, ପ୍ରଶିକ୍ଷଣ ଲାଗି ଓଡ଼ିଶା ଆସିବେ 7 ଦେଶର ପ୍ରତିନିଧି।